ପିମ୍ପୁଡ଼ି ଓ ଝିଣ୍ଟିକା। ଖରାଦିନେ ଚାରିଆଡ଼େ ସୁବିଧାରେ ଖାଇବାକୁ ମିଳୁଥାଏ। ପିମ୍ପୁଡ଼ି ଦିନଯାକ କାମ କରି ଯାହା ବି ପାଏ, ସେଥିରୁ ଅଧା ଖାଏ ଓ ବାକି ଅଧା ବର୍ଷାଦିନ ପାଇଁ ରଖିଦିଏ। କିନ୍ତୁ ଝିଣ୍ଟିକା ଏସବୁ ଆଦୌ ଭାବେ ନାହିଁ। ଯାହା ଖାଇବାକୁ ମିଳେ, ତାକୁ ସେ ଖାଇଦିଏ ଏବଂ ବାକି ସମୟ ଗୀତ ଗାଇ କଟେଇ ଦିଏ। ଏପରିକି ସେ ଝିଣ୍ଟିକା ବର୍ଷାଦିନ ପାଇଁ କିଛି ବି ଜିନିଷ ସାଇତି ରଖେ ନାହିଁ। ଯେମିତି ବର୍ଷାଦିନ ଆସିଲା, ଚାରିଆଡ଼େ ଖାଲି ଜଳମୟ ହେଇଗଲା। ଖାଇବା ଜିନିଷ ଆଉ କେଉଁଠି ବି ମିଳିଲା ନାହିଁ। ଏଣେ ପିମ୍ପୁଡ଼ି ତାର ସାଇତି ରଖିଥିବା ଖାଇବା ଜିନିଷ ବାହାର କରି ଖାଇଲା। ହେଲେ ଝିଣ୍ଟିକା ପାଖରେ ତ କିଛି ବି ଖାଇବାକୁ ନାହିଁ। ତେଣୁ ତାକୁ ଭାରି ଭୋକ ହେଲା ଓ ସେ ଯାଇ ପିମ୍ପୁଡ଼ି ପାଖକୁ ଖାଇବାକୁ ମାଗିଲା। ଏକଥା ଶୁଣି ପିମ୍ପୁଡ଼ି ସେ ଝିଣ୍ଟିକାକୁ ପଚାରିଲା, "ତୁ କାହିଁକି ଖରାଦିନେ ଖାଇବା ସାଇତି କରି ରଖିଲୁ ନାହିଁ?" ତହୁଁ ସେ ଝିଣ୍ଟିକା କହିଲା, "ମୋ ପାଖରେ ସମୟ କେଉଁଠି ଥିଲା? ମୁଁ ତ ଖରାଦିନ ଯାକ ଗୀତ ଗାଉଥିଲି।" ଏହା ଶୁଣି ପିମ୍ପୁଡ଼ି ରାଗିକରି କହିଲା, "ଯଦି ଖରାଦିନ ଯାକ ଗୀତ ବୋଲୁଥିଲୁ, ତାହେଲେ ବର୍ଷା ଦିନ ଯାକ ତୁ ନ ଖାଇ ନ ପିଇ ନାଚେ। ଖରାପ ସମୟ ପାଇଁ ଭଲ ସମୟରେ ସଞ୍ଚୟ କରିବା ନିହାତି ଦରକାର। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଧନ୍ୟବାଦ।